ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଜି ଆମେ ଜାଣିବା ଆମର ଯୋଉ ଟେନ୍ସ ହେଇଥିଲା, ପାର୍ଟ 2 ଭିଡିଓ ହେଇଥିଲା। ପାର୍ଟ 1 ଭିଡିଓରେ କୁହାଯାଇଥିଲା କି ପ୍ରେଜେଣ୍ଟ ଟେନ୍ସ, ଟେନ୍ସ କେତେ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଆମର ଫ୍ୟୁଚର ଟାଇମ୍। ପ୍ରେଜେଣ୍ଟ ଟେନ୍ସର ମୁଁ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଯୋଉଟା ମୁଁ ବୁଝେଇଥିଲି କଣ ଦିଟା ହିଁ ବୁଝେଇଥିଲି, ପ୍ରେଜେଣ୍ଟ ସିମ୍ପଲ ବୁଝେଇଥିଲି ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୁଝେଇଥିଲି। ଆଜି ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସର କଣ, ପ୍ରେଜେଣ୍ଟ ପରଫେକ୍ଟ କଣ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କଣ। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଏତେ ସହଜ, ଆମ ଦୈନନ୍ଦିନ ଜୀବନରେ ଆମେ ଏତେ ବ୍ୟବହାର କରୁ, ତାହା କେମିତି ବ୍ୟବହାର କରୁ, କେଉଁ କେଉଁ ଜାଗାରେ ବ୍ୟବହାର କରୁ, କଣ କଣ ତାର ଓଡ଼ିଆ ଟ୍ରାନ୍ସଲେସନ ରହିବ, କେମିତି ତାର ସହଜ ଫର୍ମୁଲାରେ ମନେ ରହିବ, କଣ କଣ ତାର ସୂତ୍ର, ତାକୁ ପକେଇଲେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମ ମୁଣ୍ଡରୁ ହିଁ ଯିବ ନାହିଁ, ସେ ବ୍ୟବସ୍ଥାଟା ମୁଁ ଏଠି କରିବି ଏବଂ ଏ ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିବି। ତୁମେମାନେ ଯୋଉମାନେ ନୋଟ୍ କରିବା ପାଇଁ ଚାହୁଁଛ, ସେମାନେ present perfect, present perfect progressive note ଏବେଠୁ ବାହାର କରିକି ଭିଡିଓ ପଜ ମାରି ମାରିକା କରିଦିଅ। କାହିଁକିନା ମୁଁ ଯେତେବେଳେ ବର୍ଣ୍ଣନା କରି ଲେଖିବି ବା ବୁଝେଇବି, ସେତେବେଳେ ତାକୁ ପଜ ମାରି ମାରି ତାର ନୋଟ୍ କରିଦେବ ଏବଂ ତମ ଜୀବନରେ ତମ ମୁଣ୍ଡରୁ କେବେ ବି present perfect, present perfect progressive ବା ଟେନ୍ସ କେବେ ତମ ମୁଣ୍ଡରୁ ଯିବ ହିଁ ନାହିଁ। ବାକି ରହିଲା ଇଏ ରହିଲା ଏତିକି କଥା। ଚାଲ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କାହାକୁ କୁହନ୍ତି, ପରଫେକ୍ଟ ପ୍ରୋଗ୍ରେସିଭ କାହାକୁ କୁହନ୍ତି। ହଁ, ଭିଡିଓକୁ ଲାଇକ୍ କରନ୍ତୁ, ପ୍ରଥମେ ଲାଇକ୍ କରିବେ, କମେଣ୍ଟ କରିବେ, ହଁ, ସେୟାର କରିବେ ନିଜ ସାଙ୍ଗସାଥି ମାନଙ୍କୁ। ସେତେବେଳେ ସେୟାର କରିବେ ଯେତେବେଳେ ତୁମକୁ ଏଇ ଭିଡିଓ ଭଲ ଲାଗିବ। ପ୍ରଥମରୁ ସେୟାର କରିବା କିଛି ଦରକାର ନାହିଁ। ପ୍ରଥମେ ଲାଇକ୍ ଟା ଯାହା ବି ହେଲେ କରିବେ, କମେଣ୍ଟ ତୁମେ ଯାହା ଜାଣିଛ ବା ତୁମେ ଯାହା ଜାଣିଛ ଏଥିରେ କୁହାଗଲା ନାହିଁ ତୁମେ ସେ ବିଷୟରେ, ଆଉ ତୁମେ ଯଦି ଜାଣିଛ ଏବଂ ତୁମଠୁ ଅଧିକା କିଛି ଜିନିଷ ଦିଆହେଲା, ତାମାନେ ଏଥିରେ ବି କମେଣ୍ଟ କରିବେ। କମେଣ୍ଟ କରିସାରିଲା ପରେ ଚାଲ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କାହାକୁ କୁହାଯାଏ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କାହାକୁ କୁହାଯାଏ। ଇଏ ରହିଲା ଆମର tense present perfect. Present perfect କଣ ଅଛି? ଯେଉଁ କାର୍ଯ୍ୟ ବର୍ତ୍ତମାନ ସରିଯାଇଥିବ ବା ସାଙ୍ଗେ ସାଙ୍ଗେ ସରିଯାଇଛି, ତାହାକୁ ବା ତାକୁ ପ୍ରେଜେଣ୍ଟ ପରଫେକ୍ଟ ବୋଲି କୁହାଯାଏ। ଏହିଥିରେ ବାକ୍ୟ ଶେଷକୁ ଛ, ଛା, ଛି, ଛନ୍ତି ଉଚ୍ଚାରିତ ହୁଏ। ଆଉ ଥରେ ଶୁଣ, ପ୍ରେଜେଣ୍ଟ ପରଫେକ୍ଟ କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ ବର୍ତ୍ତମାନ ସରିଯାଇଥିବ ବା ସାଙ୍ଗେ ସାଙ୍ଗେ ସରିଯାଇଛି, ତାକୁ ପ୍ରେଜେଣ୍ଟ ପରଫେକ୍ଟ କୁହାଯାଏ ବା ବାକ୍ୟ ଶେଷକୁ ଛ, ଛା, ଛି, ଛନ୍ତି ଉଚ୍ଚାରିତ ହୁଏ। କୋଉ କଥାରେ? ଓଡିଆ କଥାରେ। ଯେମିତି କି ମୁଁ ଖାଇସାରିଛି, ସେ ନାଚି ସାରିଛି, ମୁଁ ଲେଖି ସାରିଛି, ମୁଁ ପୁରୀ ବୁଲି ଯାଇଛି। ବୁଝିପାରୁଛ? ଯୋଉଠି ଛ, ଛା, ଛି, ଛନ୍ତି ରହିବ, ସେ ଜାଗାରେ କଣ ରହିବ? ଛ, ଛା, ଛି, ଛନ୍ତି ମାନେ ମୁଁ ପୁରୀ ଯାଇଛି, ସେ ପୁରୀ ଯାଇଛି, ବାପା ପୁରୀ ଯାଇଛନ୍ତି ବା ବାପା ଏ କାର୍ଯ୍ୟ କରିଛନ୍ତି। ସେ ଜାଗାରେ କଣ ବାପା ପୁରୀ, ସରି, ବାପା ସେ କାର୍ଯ୍ୟ କରିଛି ବୋଲି ତ କୁହାଯିବନି। ସେ ଜାଗାରେ କଣ କୁହାଯିବ? ଛନ୍ତି। ସେଥିପାଇଁ କୁହାଯାଇଛି ଛ, ଛା, ଛି, ଛନ୍ତି ଉଚ୍ଚାରିତ ହବ। ଆଉ ଗୋଟେ କଣ ହବ? ମୋ ପାଖରେ ଗୋଟିଏ ପେନ୍ ଅଛି, I have a pen. ତୁମ ପାଖରେ ଗୋଟିଏ ପେନ୍ ଅଛି, you have a pen. ଏଠି ମଧ୍ୟ ଅଛି ଅଛି, ସେଥିପାଇଁ ଏଠି କଣ ହବ? Have, ହାଜ ଉଚ୍ଚାରିତ ହବ। ଏଥିରେ ଅକ୍ସିଲାରୀ ଭର୍ବ have, has O main ଭର୍ବର third form ହୁଏ। ଆଉ ଥରେ କହୁଛି, ଏଥିରେ କଣ ହୁଏ? ଏଥିରେ ଅକ୍ସିଲାରୀ ଭର୍ବ have, has O main ଭର୍ବର third form ବ୍ୟବହାର କରାଯାଏ। ଯେମିତି ମେନ୍ ଭର୍ବର ଥାର୍ଡ ଫର୍ମ ମାନେ ପାଷ୍ଟ ପାର୍ଟିସିପଲ ହୁଏ। ଆଉ ଥରେ କହୁଛି, ଆର ସର୍ଟ ଫର୍ମ କେମିତି ମନେ ରଖିବ ନା have, has plus main verb third form. ଯଦି ଏମିତି ନ ମନେ ରଖୁଛ, ତାହେଲେ ଏମିତି have, has plus main verb third form. ଚାଲ ଦେଖିବା ଆର ଏକ୍ସାମ୍ପଲ କେମିତିଆ କଣ। ଦେଖ, ଇଏ ରହିଲା ଆମର କଣ ପ୍ରେଜେଣ୍ଟ ଯୋଉ ତାର ଥାର୍ଡ ପଏଣ୍ଟ ରହିଲା, କଣ ରହିଲା ନା ଥାର୍ଡ ପର୍ସନ, ଥାର୍ଡ ପଏଣ୍ଟରେ ଲେଖା ହେଇଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହାଜ ବସେ। ଏଠି ହାଜ ହାଜ ଦିଥର ଲେଖା ହେଇଛି, ଏଟା ବଡ ଅକ୍ଷର ଲେଖା ହେଇଛି, ଛୋଟ ଅକ୍ଷର ଲେଖା ହେଇଛି। ମୁଁ ୟାକୁ ଲିଭେଇ ଦଉଛି, ତାହେଲେ ହାଜ ଲେଖ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ହାଜ ବସେ। ପ୍ରଥମେ ଜାଣିବା ଯେ ପ୍ରେଜେଣ୍ଟ ପରଫେକ୍ଟରେ କଣ ବସେ? Have, ହାଜ ବସେ। Have କୋଉଠି ବସେ ନା ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନରେ। ହାଜ କୋଉଠି ବସେ ନା ଥାର୍ଡ ଫର୍ମରେ ବସେ। ଥାର୍ଡ ପର୍ସନ କାହାକୁ କୁହାଯାଏ? ମୁଁ ଆଉ ତୁମକୁ ଛାଡିଦେଲା ପରେ ବାକି ସଂସାରରେ ଯିଏ ରହିଲେ ତାଙ୍କୁ ସବୁ ଥାର୍ଡ ପର୍ସନ କୁହାଯିବ। ଥାର୍ଡ ପର୍ସନ କୁହାଯିବ। ମୁଁ କହିବି ଗାଈ ମାନେ, ସେ ଜାଗାରେ ହବ ନିଜେ କଣ ହାଜ ବସିବନି। କେବଳ ଯଦି ଗାଈ ଗୋଟିଏ ଗାଈ ଥାଏ, ତାହେଲେ ସେଠି ହବ କାଉ। ରାମ, ମୁଁ ଜଣଙ୍କୁ କହିବି ରାମ ହଉଛି ଗୋଟେ ଭଲ ପିଲା, କାନ୍ଥକୁ ତ କହିବିନି। ମୁଁ ଗୋଟେ ପିଲାକୁ କହୁଥିବି କି ଗୋଟେ ସାଙ୍ଗକୁ କହୁଥିବି କି ମୋ ମାକୁ କହୁଥିବି କି ମୋ ବାବାଙ୍କୁ କହୁଥିବି କି ମୁଁ ଯାହାକୁ ବି କହୁଥିବି, ସେ ହଉଛି ସେକେଣ୍ଡ ପର୍ସନ। ଯାହା ନାଁରେ କହୁଥିବି ଥାର୍ଡ ପର୍ସନ। ଅବିକା ଜାଣ, ରାମ ଯିଏ କଣ ଗୋଟିଏ ନା ବହୁତ?
ତାମାନେ ଆମେ ଜାଣିଲେ ଯେ ସେ ଗୋଟିଏ, ଗୋଟିଏ ମାନେ ସେ ଜାଗାରେ କଣ ହବ? ହାଜ ବସିବ। ହେଲା? ତାହେଲେ ମୁଁ କହିବି ରାମ, ଶ୍ୟାମ, ଦାମ ସେ ଖେଳୁଥିଲେ। ତାହେଲେ ସେ ଜାଗାରେ କଣ ହବ? ତାହେଲେ ସେମାନେ ତ ଥାର୍ଡ ପର୍ସନ ତ ହେଇଗଲେ ସତ, କିନ୍ତୁ ସେମାନେ ଏକ ବଚନ ନ ହେଇ ବହୁ ବଚନ ହେଲେ, ସେ ଜାଗାରେ ହବ have. ଦେଖ, ମୋ ଏଠି ଲେଖା ହେଇଛି ମୋର ଗୋଟିଏ କଲମ ଅଛି, I have a pen. ଦେଖ, ମୋର ଗୋଟିଏ କଲମ ଅଛି, I have a pen. ଦେଖ, ଏ ଅକ୍ଷର ଟିକେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଯଦି ତୁମକୁ ଡିସପ୍ଲେରେ ନ ଦିଶୁଥିବ, ରିଜଲ୍ୟୁସନ ବଢେଇକି ଦେଖ। ରିଜଲ୍ୟୁସନ ବଢେଇଲା ସତ୍ତ୍ୱେ ବି ଯଦି ନ ଦିଶୁଥିବ, ତାହେଲେ ମୁଁ କହିଦଉଛି, ତାକୁ ଶୁଣିକି ନୋଟ କରିଦିଅ। ମୋର ଗୋଟିଏ କଲମ ଅଛି, I have a pen. କଣ କହିଥିଲି ନା ବାକ୍ୟ ଶେଷକୁ ଛ ଛା ଛି ଛନ୍ତି ଉଚ୍ଚାରଣ ହବ। ଏଠି ଛ ଉଚ୍ଚାରଣ ହଉଛି ନା ନାହିଁ? ତାପରେ ଦେଖ, ମୁଁ ଏଠି ସବୁ ଯାକ ଓଡିଆ କହିଦଉଛି, ତାପରେ ଇଂଲିଶ କହିବି। ଦେଖ, ମୁଁ କଟକ ଯାଇଛି, ଏଠି ଛ ଉଚ୍ଚାରଣ ହଉଛି। ମୁଁ ପ୍ରବନ୍ଧଟି ସାରି ଦେଇଛି, ଏଠି ଛ ଉଚ୍ଚାରଣ ହଉଛି। ତୁମର କାମ, ତୁମେ କାମଟି କରିନାହଁ। ତମେ କହିବ, ସାର୍, ଏଠି ତ ଛ ଉଚ୍ଚାରଣ ହଉନି, ତାହେଲେ ଏଠି କେମିତି ହବ have? ଆମେ ତ ଜାଣିପାରୁନୁ। ବହୁତ ପିଲା ଏଇ ଜାଗାରେ ଫସିଯାଆନ୍ତି ଯେ ଆମର ବାକ୍ୟ ଅଛି ତିନି ପ୍ରକାର: ଅସ୍ତି ସୂଚକ, ନାସ୍ତି ସୂଚକ, ଆସ୍ତି ସୂଚକ, ନାସ୍ତି ସୂଚକ, ପ୍ରଶ୍ନବାଚକ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟରେ ବି ସେଇ ଫର୍ମୁଲା, ଆସ୍ତି ସୂଚକ, ନାସ୍ତି ସୂଚକ। ଆସ୍ତି ସୂଚକ ତ ମୁଁ କହିଦେଲି, ଯୋଉଟା ନର୍ମାଲ ବା ସରଳ ବାକ୍ୟ। ନାସ୍ତି ସୂଚକ ଯୋଉଥିରେ ନାହିଁ ଆସିବ। ତ ନାହିଁ ଆସିଛି, କିନ୍ତୁ ନାହିଁ ଆସିବା ସତ୍ତ୍ୱେ ପିଲାମାନେ ବୁଝିପାରନ୍ତି ନାହିଁ ଯେ କେମିତି ଏଠି have has ବସିଲା ବୋଲି। ଆପଣ କେମିତି ଜାଣିଲେ? ଦେଖ ନା, ଆକୁ ପ୍ରଥମେ ଆସ୍ତି ସୂଚକ କର। ତୁମେ କାମଟି କରିସାରିଛ, ତାକୁ ନାସ୍ତି ସୂଚକରେ କଲେ କଣ? ତୁମେ କାମଟି କରିନାହଁ। ତାକୁ ପ୍ରଶ୍ନବାଚକରେ କଲେ କଣ ହବ? ତୁମେ କାମଟି କରିଛ କି? ବୁଝିପାରୁଛ ନା ବୁଝିପାରୁନ? ଦେଖ, ଏଠି ନାହିଁ। ଯୋଉ ଜାଗାରେ ତମେ ପ୍ରେଜେଣ୍ଟ ପରଫେକ୍ଟ ର ନାସ୍ତି ସୂଚକ ଜାଣିପାରିବନି, ତାକୁ ଅସ୍ତି ସୂଚକ ମାନେ, ସରି, ଆସ୍ତି ସୂଚକ ମନେ ମନେ କରିଦବ। ତାମାନେ ଏଇଟା ତାର ଛ ଛା ଛି ବାହାରି ଆସିବ। ମୁଁ କହୁଛି କଣ ଦେଖ, ମୁଁ ପ୍ରବନ୍ଧଟି ଲେଖି ସାରିଛି, ତୁମେ କାମଟି କରିନାହ, କୋଉଠି ଛ ଅଛି ତୁମେ ଜାଣିପାରିଲ। ରାମ କଟକ ଯାଇଛି କି? ଏଠି କି ଅଛି, କିନ୍ତୁ ଏଠି ଛ ଉଚ୍ଚାରଣ ହଉଛି। ତାପରେ ତୁମେ ମାନେ ଖାଇସାରିଛ, ତାହେଲେ ଏଠି ଛ। ବୁଝିପାରିଲ? ଦେଖ, ମୋର ଗୋଟିଏ କଲମ ଅଛି, I have a pen. ମୁଁ ଯାଇଛି, I have gone. ତ ଗନ୍ କୋଉ ବାଟେ ହେଲା? ଏଠି ସିନା କହିବ, ସାର୍, ଆପଣ କହିଥିଲେ କି have has plus main verb third form. ଏଠି ତ ଆପଣ have has ରୁ have ବସେଇଲେ। ଅକ୍ସିଲାରୀ ଯୁଆଡେ ହେଲେ ଗୋଟାଏ ବସିବ। ତା ଅର୍ଥ ନୁହଁ, ସାର୍, ଆପଣ କହିଲେ have has ବସିବ ମାନେ have ବି ବସିବ, ହାଜ ବି ବସିବ। ନାଇଁ, have ବସିବ। ମୁଁ ଏ କଥା ବାରମ୍ବାର ବର୍ଣ୍ଣନା କରି କହୁଛି କେବଳ ହିଁ କେବଳ ଛୋଟ ପିଲାଙ୍କ ପାଇଁ। ଯୋଉମାନେ ବଡ ପିଲା ଅଛି, ସେମାନେ ବି ଦେଖ, ଶୁଣ, ଜାଣିଥାଅ, ଭଲ ରହିବ। Have ବସିଲା। ତାପରେ ଆମେ କଣ କରିବା ନା main verb third form. Sir, ଏଠି ତ ମେନ୍ ଭର୍ବ ଥାର୍ଡ ଫର୍ମ ହେଇନାହିଁ। ଏଠି ସିନା ଆମର କ୍ରିୟା ଥିଲେ ଆମେ ବସେଇବା, କ୍ରିୟା ତ ନାହିଁ, ତାହେଲେ ଆମେ ଏଠି ବସେଇବା କାହିଁକି? କେବଳ have ବସେଇବା। କିନ୍ତୁ ଏଠି କ୍ରିୟା ଅଛି, ମୁଁ ଯାଇଛି, ଯିବାଟା ହଉଛି କଣ ଗୋଟେ କ୍ରିୟା। ତାହେଲେ ଏଠି କଣ? I have gone. କଣ ଫର୍ମୁଲା ରହିଲା ନା have has plus main verb ର ଥାର୍ଡ ଫର୍ମ। ଏଇଟା ହଉଛି ଫର୍ମୁଲା। ତାହେଲେ have has ବଦଳରେ have ବସିଲା, ମେନ୍ ଭର୍ବ ଥାର୍ଡ ଫର୍ମ କଣ? ଗୋର ବସିଲା, ଗୋ, ୱେଣ୍ଟ, ଗନ୍। ଗନ୍ ରହୁଛି ତାର ଥାର୍ଡ ଫର୍ମ। ଗୋର ଯିବାର କଣ ଥାର୍ଡ ଫର୍ମ ହେଲା ଗନ୍। ବୁଝିପାରିଲ ଏତିକି? Have କାହିଁକି ବସିଲା ନା ଯେହେତୁ ମୁଁ ପ୍ରଥମ ପୁରୁଷ, ତୁମେ ସେକେଣ୍ଡ ପୁରୁଷ, ଦ୍ୱିତୀୟ ପୁରୁଷ, ସେ ଜାଗାରେ have has ବସିବ। ବାକି ତୃତୀୟ ପୁରୁଷ ଏକ ବଚନ କ୍ଷେତ୍ରରେ ହାଜ ବସିବ। ଏତିକି ବୁଝିପାରିଲ? ତାପରେ ଦେଖ, ମୁଁ ପ୍ରବନ୍ଧଟି ସାରି ଦେଇଛି, I have finished the essay. Finish ହଉଛି କଣ? ଶେଷ କରିବା। ଫିନିଶଡ ହଉଛି କଣ? ଶେଷ କରିଛି। ଯୋଉଟା ଆମର ଫିନିଶଡ ରହୁଛି ଆମର ପାଷ୍ଟ ପାର୍ଟିସିପଲ ଫର୍ମ ବା ମେନ୍ ଭର୍ବ ର ଏଇଟା କଣ ତା ଫିନିଶଡ ର ଏଇଟା ଥାର୍ଡ ଫର୍ମ। ତାପରେ ଦେଖ, ତୁମେ କାମଟି କରିନାହ, you have not done your work. ବୁଝିପାରିଲ? ଦେଖ, ତମେ କହିବ, ସାର୍, ଏଠି ତୁମେ ତୁମର ତ ଲେଖା ହେଇନି, ଏଠି your କାହିଁକି ଆସିଲା? କିଛିଟା ବାକ୍ୟ ଆମେ ଲୁଚେଇକି ରଖିଥାଉ, ଯୋଉଟା କି ଇଂଲିଶରେ କହିଲେ ଆଉ ଦିଟା ୱାର୍ଡ ଯୋଡିକି ଆମେ କହିଥାଉ। ଯେମିତି ତୁମେ ତୁମର କାମ କରିନ, ଖାଲି ତୁମେ କାମଟି କରିନା କହିଲେ ବି ବୁଝଉଛି। ତୁମେ କାମଟି କରିନାହ, you have not do your work. ବୁଝିପାରିଲ? ତାପରେ have ବସିଲା। ନିୟମ କଣ କହୁଛି? Not ସବୁବେଳେ ଅକ୍ସିଲାରୀ ଭର୍ବ ପାଖରେ ବସିବ। ତାହେଲେ you ପାଖରେ, you ହଉଛି ସେକେଣ୍ଡ ପର୍ସନ, you ହଉଛି କଣ? ସେକେଣ୍ଡ ପର୍ସନ। ଯେହେତୁ ସେଠି have ବସିଲା, ଏଠି not ବସିଲା। କରିବା ଇଂଲିଶ କଣ? କାମଟି କରିବା। କରିବା ହଉଛି ଡୁ, did, Don. ସେଥିପାଇଁ ଡୁ ର ଥାର୍ଡ ଫର୍ମ ବସିଲା ଡନ୍ your work. ବୁଝିପାରିଲ? ତାପରେ ଦେଖ, ରାମ କଟକ ଯାଇଛି କି? ଦେଖ, ରାମ ଆସିଲା ଥାର୍ଡ ଫର୍ମ। ଆମେ କଣ କାହାକୁ ଗୋଟେ ପଚାରୁଥିବା, ରାମ କଟକ ଯାଇଛି କି? ମୁଁ ଯେହେତୁ କାହାକୁ ଗୋଟେ ପଚାରୁଥିବି, ସିଏ ହଉଛି ସେକେଣ୍ଡ ପର୍ସନ। କାହା ବିଷୟରେ ପଚାରୁଛି? ରାମ ବିଷୟରେ ପଚାରୁଛି। ରାମ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କି ପ୍ଲୁରାଲ ନମ୍ବର? Singular number. ଏଠି ଲେଖା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ। ଦେଖ, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ କଣ ହାଜ ବସେ। ତାହେଲେ ଏଠି ଲେଖା ହେଲା, "Has Ram gone to Cuttack?" ଦେଖ, ରାମ କଟକ ଯାଇଛି କି? ଯେହେତୁ କି ଲଗେଇ ପ୍ରଶ୍ନ ଆସିଛି, ତାହେଲେ have has ରେ ହାଜ କୋଉଠିକି ଆସିବ? ଆଗକୁ ଆସିବ। ତାପରେ ରାମ କଣ ହବ? ତାପରେ ଆଗକୁ, ତା ପରକୁ ଯିବ। ଅକ୍ସିଲାରୀ ଭର୍ବ ଆଗକୁ ଆସେ, ସବଜେକ୍ଟ ତାପରେ ଲେଖା ହୁଏ। ଯିବା ଇଂଲିଶ ଗୋ। ଗୋର କଣ ହେଲା? ୱେଣ୍ଟ। ଗନ୍ ହେଲା ଥାର୍ଡ ଫର୍ମ, ଟୁ କଟକ। ବୁଝିପାରୁଛ ନା? କ୍ୱେଶ୍ଚିନ୍ ମାର୍କ ଦିଆ ହେଲା। ତାପରେ ଦେଖ, ତୁମେ ମାନେ ଖାଇସାରିଛ, You have eaten. ବୁଝିପାରୁଛ? ସହଜ ଏଇ ଫର୍ମୁଲା। ଚାଲ ଦେଖ, ଇଏ ଅତି ସହଜ ଭାବେ ବୁଝା ହେଲା। ଆଉ ପରେ ବି ଯୋଉଠି ଯୋଉ କୋଣରୁ ବି ତୁମର ଡାଉଟ ରହୁଥିବ ଟେନ୍ସ ଉପରେ, ତଳେ ଦୟାକରି କମେଣ୍ଟ କରି କହିଲେ ଆମେ ସବୁ ଯାକ କହିପାରିବୁ। ହଁ, ମେନ୍ କଥା ରହିଲା ଆମର କଣ ନା, ଆର ପାର୍ଟ 1, ପାର୍ଟ 2 ଭିଡିଓ ଯଦି ଦେଖିବା ପାଇଁ ଚାହିଁବ, ତଳେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇ ଦେଇଥିବି। ତା ସହିତ ଭର୍ବ, ଟେନ୍ସ, ଯୋଉ ଭର୍ବ, ତାପରେ ଆମର ରହିଲା କଣ, ଯୋଉ ସେଣ୍ଟେନ୍ସ କେମିତି ଗଠନ କରାଯାଏ, ଏଇ ସବୁ ବିଷୟରେ ଛୋଟ ଛୋଟ ଗ୍ରାମାର ମଧ୍ୟ ଆମର ଆମ ଚ୍ୟାନେଲକୁ ଯାଇ ଭିତରେ ମଧ୍ୟ ଯାଇକି ଦେଖିବ। ଯଦି ଏତେ ପରିଶ୍ରମ ନ କରିବା ପାଇଁ ଚାହୁଁଛ, ତାହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କରେ ଲେଖି ଦେଇଥିବି, ସେଇଥିରେ ହାତ ମାରିଲେ ସିଧା ସେ ଭିଡିଓ ଭିତରକୁ ପଳେଇବ। ହଁ, ଏପର୍ଯ୍ୟନ୍ତ ଭିଡିଓ ଲାଇକ୍ କାହିଁ କରିନ? ଲାଇକ୍ କର, ତାପରେ ଆମେ ଆଗକୁ ଯିବା। ଲାଇକ୍ କଲେ କଣ ପଇସା ପଡୁଛି କି? ଇଏ ରହିଲା ଆମର present perfect progressive. Present perfect progressive କାହାକୁ କୁହାଯାଏ ନା, ଯେଉଁ କାର୍ଯ୍ୟ ଅତୀତରେ ସରିଯାଇ ପୁଣି ଥରେ ଚାଲୁଥିବ, ତାକୁ ବା ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କୁହାଯାଏ। ଆଉ ଥରେ ମୁଁ କହୁଛି, ଯେଉଁ କାର୍ଯ୍ୟ ଅତୀତରେ ସରିଯାଇ ପୁଣି ଥରେ ଚାଲୁଥିବ, ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି କୁହାଯାଏ। ମୁଁ ଆଉ ଥରେ ଭଲ ଭାବେ କହିଦଉଛି, ଶୁଣ। ଏଗୁଡ଼ା ସବୁ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି। ଯଦି ତୁମେ ଭିଡିଓକୁ ଭଲ କ୍ୱାଲିଟିରେ ହିଁ ଦେଖିଲେ ଏଗୁଡ଼ା ଦିଶିବ। ତ ଭଲ ସମ୍ପୂର୍ଣ୍ଣ ତ ଭଲ ନୁହଁ, କିନ୍ତୁ ଯଦି ତୁମ ଅଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ ରହୁଥିବ, କେବଳ 1144ରେ ହିଁ ଚାଲୁଥିବ ଭିଡିଓ କ୍ୱାଲିଟି, ତାହେଲେ ତୁମେ କଣ କରିବ ନା, ମୁଁ ଯାହା କହିଦଉଛି, ରିଡିଂ ମାରୁଛି, ସେଇ ସବୁ ଜିନିଷ ନୋଟ କରି ଲେଖିଦିଅ, ନୋଟ କରିବା ପାଇଁ ସୁବିଧା ହେବ। ତାପରେ କଣ କହୁଛି, ଆକୁ ଚିହ୍ନିବା ପାଇଁ ହେଲେ ଆଉ ଗୋଟେ କଣ, ସାର୍ କଣ କହୁଛନ୍ତି ଆପଣ ଯେ ଅତୀତରେ ସରିଯାଇ ପୁଣି ଥରେ ଚାଲୁଥିବ, ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି କୁହାଯାଏ, ଆମେ ବୁଝିପାରୁନୁ। ଚାଲ ସେକେଣ୍ଡଟା ଦେଖିବ। ଏଥିରେ ବାକ୍ୟ ଶେଷକୁ ଆସୁଛି, ଆସୁଛୁ ଭଳି ଉଚ୍ଚାରିତ ହୁଏ। ଆଉ ଥରେ କହୁଛୁ ନା, ଏଥିରେ ବାକ୍ୟ ଶେଷକୁ ଆସୁଛି, ଆସୁଛୁ ଭଳି ଉଚ୍ଚାରିତ ହୁଏ। ଯେମିତି ଗୋଟେ ବାକ୍ୟ କହିବ, ମୁଁ କଟକରୁ ଯାଇ ଆସୁଛି, ସରି, ମୁଁ କଟକରେ ରହି ଆସୁଛି, ମୁଁ କମଳା ଖାଇ ଆସୁଛି। ତାହେଲେ ଏଇ ଜାଗାରେ କଣ ହବ? ଆସୁଛି। ପୁଣି ମନକୁ ଆଉ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆସୁଛି, ଆସୁଛୁ ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଯାଉଛି, ଏଠି ପରଫେକ୍ଟ ପ୍ରୋଗ୍ରେସିଭ ଲେଖା ହେଇଛି। ଯେମିତି କି ମୁଁ ଆସୁଛି, I am coming. କିନ୍ତୁ ଏ କଥାରେ ଯୋଉ ଆସୁଛି, ଏଇଟା ଆସିବା ବା ଚାଲିକି ଆସିବା କଥା କୁହାଯାଉନି। ଗୋଟେ କାର୍ଯ୍ୟ କଣ କଣ୍ଟିନ୍ୟୁ ହଉଛି, ଅତୀତରୁ ଗୋଟେ କାର୍ଯ୍ୟ ବର୍ତ୍ତମାନ ଚାଲି ଆସୁଥିବ, ବର୍ତ୍ତମାନ ସରିଥିବ ସାଙ୍ଗେ ସାଙ୍ଗେ କିମ୍ବା ଆଗକୁ ହବାର ବହୁତ ସମ୍ଭାବନା ଥବ, ତାକୁ କଣ କୁହାଯିବ? Present perfect progressive. ଯେମିତି ମୁଁ କଣ ଏଥିରେ ବାକ୍ୟ ଶେଷକୁ ଆସୁଛି, ଆସୁଛୁ ଭଳି ଉଚ୍ଚାରିତ ହବ। ତଥାପି ଯଦି ତୁମେ ମାନେ ବୁଝିପାରୁନ, ତାହେଲେ ଆର ମୁଁ ଉଦାହରଣ ଏକ୍ସାମ୍ପଲ ଦେଇକି କହିଦେବି, ବୁଝିପାରିବ। ଆର ଫର୍ମୁଲା କଣ କଣ ବସିବା ସେଗୁଡା ଜାଣିନିଅ। ଏଥିରେ auxiliary verb have, has plus been plus main verb ରେ ଆଇଏନଜି ବସେ। ଦେଖ, ଅକ୍ସିଲାରୀ ଭର୍ବ have, has ବସେ, ପ୍ଲସ ବିନ୍ ବସେ, ପ୍ଲସ ମେନ୍ ଭର୍ବ ରେ ଆଇଏନଜି ବସେ। Have, has ଦିଟା ଯାକ ବସି ପାରିବନି, ଯୁଆଡୁ ହେଲେ ଗୋଟେ ବସିବ। Have କୋଉଠି ବସେ, ହାଜ କୋଉଠି ବସେ, ଅବିକା ମୁଁ କହିଲି କିଛି ସମୟ ପୂର୍ବରୁ, ତୁମେ ଦେଖିଥିବ ବା ଶୁଣିଥିବ। ସେଇ ହିସାବରେ ଏଇଠି have, has ବସେ। ମୁଁ ଲେଖିଲା ବେଳେ ମଧ୍ୟ କିଛିଟା ଯଦି ହବ ଦେଖେଇଦେବି। ଯୋଗ କରାଯାଏ ବା ଯଦି ଏମିତି ନ ମନେ ରଖୁଛି, ତାହେଲେ ମନେ ରଖିବେ କଣ ନା ପ୍ରେଜେଣ୍ଟ ପରଫେକ୍ଟରେ have, has plus been plus main verb। Video ବୁଝିପାରୁଛ? ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ଆମର present simple, present progressive, present perfect, present perfect progressive ଏପର୍ଯ୍ୟନ୍ତ ବୁଝା ହେଇଗଲା। ଆର ଏକ୍ସାମ୍ପଲ ଦେଖିଦେଲ, ଅତି ସରଳ। ତମେ ଲାଇକ୍ ଏପର୍ଯ୍ୟନ୍ତ କାଇଁ କରିନ? ଲାଇକ୍ ତ ନିହାତି କରିବା ପାଇଁ। ଲାଇକ୍ କଲେ କଣ ପଇସା ପଡୁଛି କି? ଲାଇକ୍ କର। ଚାଲ ଆମେ ଏକ୍ସାମ୍ପଲ ଦେଖିବା। ଇଏ ରହିଲା ଆମର ତାର ଏକ୍ସାମ୍ପଲ ରହିଲା। ଦେଖ, ମୁଁ ଖାଇ ଆସୁଛି, I have been eating. ଖାଇ ଆସୁଛି ମାନେ ପିଲାମାନେ ଭୁଲ କରିଦିଅନ୍ତି କଣ ନା I am EAT eat coming, COMM COMING, coming ଏମିତି ଲେଖିଦିଅନ୍ତି। ପ୍ରକୃତରେ ସ୍ୱତନ୍ତ୍ର ସେ ଭୁଲ।
ଆକୁ ଲେଖିବା ଭୁଲ। ପିଲା ବୁଝିପାରନ୍ତି ନାହିଁ, ଲେଖିଦିଅନ୍ତି। ପିଲାମାନଙ୍କର କୌଣସି ଭୁଲ ନୁହଁ। ତାଙ୍କୁ ବୁଝେଇବ ଏମିତି, ସେ ଯେମିତି ଥରକରେ ବୁଝିବେ। ଦେଖ, ମୁଁ ଖାଇ ଆସୁଛି, I have been eating. ଏଠି ଆସୁଛି ମାନେ ଚାଲି ଚାଲି ଆସିବା କଥା ନୁହଁ। ଏଠି ଚାଲି ଚାଲି ଆସିବା କଥା କୁହାଯାଉନି। ମାନେ ଗୋଟେ କାର୍ଯ୍ୟ ଅତୀତରେ କଣ ଚାଲି ଆସୁଥିବ, କରି ଆସୁଥିବ, ସେଇ କାର୍ଯ୍ୟକୁ କଣ କୁହାଯାଏ? ମୁଁ ଖାଇ ଆସୁଛି, ତାହେଲେ I have been eating. ତାପରେ ଦେଖ, ମୁଁ ଏଠାରେ 5 ବର୍ଷ ହେଲା ରହି ଆସୁଛି। ମାନେ 5 ବର୍ଷ ପୂର୍ବରୁ ଯାଇଥିଲି, ସେଠି ରହୁଛି, ଏପର୍ଯ୍ୟନ୍ତ ବି ରହୁଛି। ହୁଏତ ମୁଁ ଆଜି ଛାଡିପାରେ କିମ୍ବା କାଲି ଛାଡିପାରେ, ନହେଲେ ଆଗକୁ କେବେ ଛାଡିପାରେ। କିନ୍ତୁ କାମଟା ଅତୀତରୁ ଆରମ୍ଭ ହେଇ ବର୍ତ୍ତମାନ ଚାଲି ଆସୁଛି, ତାକୁ କଣ କୁହାଯିବ? Present perfect progressive. ଯେମିତିକି ଏଠାରେ 5 ବର୍ଷ ହେଲା ରହି ଆସୁଛି, I have been staying here from 5 years. ବୁଝିପାରିଲ ନା ବୁଝିପାରିଲନି? ଯଦି ୟାକୁ ପ୍ରଶ୍ନବାଚକରେ କରାଯିବ, ତାହେଲେ have ଆଗକୁ ଆସିବ, I ଭିତରକୁ ଯିବ। ଅକ୍ସିଲାରୀ ଭର୍ବ ଆଗକୁ ଆସିବ, ସବଜେକ୍ଟ ଭିତରକୁ ଯିବ। ସୀତା ରାତି ସାରା କାନ୍ଦି ଆସୁଛି ବା କାନ୍ଦୁଛି। ଦେଖ, ଏଠି ଗୋଟେ ଭଲ କଥା ଦେଖ, ସୀତା ରାତି ସାରା କାନ୍ଦି ଆସୁଅଛି, ଏମିତି ବହିରେ ପ୍ରାୟ ଲେଖା ହୋଇନଥାଏ ବି। ଆମେ କଥାବାର୍ତ୍ତା କଲାବେଳେ ଆମେ କେହି କହୁନୁ ସୀତା ରାତି ସାରା କାନ୍ଦି ଆସୁଅଛି ବୋଲି କହୁନୁ। କାହିଁକି ନା ଏଇଟା ହଉଛି ଲିଖିତ ଭାଷା। କଥିତ ଭାଷାରେ ଆମେ କଣ କହୁ? ସୀତା ରାତି ସାରା କାନ୍ଦୁଛି। ତାକୁ କଣ କହିଲୁ କି ତୁ, ସେ ରାତି ସାରା କାନ୍ଦୁଛି? ସେମିତି ଏ ଜାଗାରେ କଣ ହବ? କାନ୍ଦୁଛି ବୋଲି କୁହାଯିବ, କଥିତ ଭାଷାରେ କାନ୍ଦୁଛି ବୋଲି କୁହାଯିବ। କିନ୍ତୁ ତୁମେ ତାକୁ ଚିହ୍ନିବ, ବାକ୍ୟଟାରେ ଆମେ କେମିତି ଲେଖିବା। ଖାଲି ତ କାନ୍ଦୁଛି ବୋଲି ଲେଖିବାନି। କାନ୍ଦି ଆସୁଛି ରାତି ସାରା ମାନେ ବର୍ତ୍ତମାନ ବି ସେ କାର୍ଯ୍ୟଟା ତାର ଚାଲିଛି। ରାତି ସାରା କାନ୍ଦୁଛି ମାନେ ସକାଳ ପର୍ଯ୍ୟନ୍ତ ବି ସେ କାନ୍ଦୁଥିବ। ତାହେଲେ କଣ ଗଲା କଥାଟା ନା Sita has been weeping all the night. Clear? ସମ୍ପୂର୍ଣ୍ଣ ଭିଡିଓ ମୋର ଏଇଠି ସରିଲା। ତୁମେ ଏ କଥା ସମ୍ପୂର୍ଣ୍ଣ ବୁଝିପାରୁଥିବ, Simple progressive, perfect, perfect progressive. ମୁଁ ଆଶା କରୁଛି ଯେ ମୁଁ ସମ୍ପୂର୍ଣ୍ଣ ପରଫେକ୍ଟ ଦେଇଛି, ପରଫେକ୍ଟ ବୁଝେଇଛି ମଧ୍ୟ। ଯଦି ତୁମେ ମାନେ ସମ୍ପୂର୍ଣ୍ଣ ବୁଝିପାରୁଥିବ, ତେବେ ତଳେ ଲାଇକ୍ କରନ୍ତୁ। ଆଉ କୁହ, ହଁ, ନୋଟ କରିବା କଥା ଜମାରୁ ଭୁଲିବେନି। ନୋଟ କଲେ ହିଁ ସମ୍ପୂର୍ଣ୍ଣ ମନେ ରହିବ, ବାରମ୍ବାର ଅଭ୍ୟାସ କଲେ ମନେ ରହିବ। ଟ୍ରାନ୍ସଲେସନ ସହିତ ଏଇ ଗ୍ରାମାର, ତମେ ଯୋଉ ଯୋଉ ଗ୍ରାମାର କରିଥିବ, ଏଇ ଯୋଉ ଗ୍ରାମାର ଖାତାରେ ନୋଟ ଲେଖିଛ, ସେ ଗ୍ରାମାର ଖାତାକୁ ଆଉ ତମର ଗୋଟେ ଟ୍ରାନ୍ସଲେସନ ବହି ଯଦି ଘରେ ଥିବ, ତାକୁ ମିଳେଇବ, ଦେଖିବ ଏଇ କାଟାଗୋରୀର ହିଁ ସବୁ ଲେଖା ହେଇଥିବ, କିଛି ଭିନ୍ନ ଲେଖା ହେଇନଥିବ। ତାପରେ ରହିଲା କଣ? ଆ ପର ଆମର ପ୍ରୋଗ୍ରାମ କଣ ଅଛି ନା ଟେନ୍ସ ର ପ୍ରେଜେଣ୍ଟ ଟେନ୍ସ ର ତ ସବୁ ଯାକ ସରିଗଲା, simple, progressive, perfect, perfect progressive. ଆ ପରେ ଆମେ ଦେଖେଇବା past, past perfect, past perfect progressive ଏବଂ ପାଷ୍ଟ ପ୍ରୋଗ୍ରେସିଭ। ମୁଁ ଉଲ୍ଟା ଉଲ୍ଟା କହିଦେଲି। ସେଇ ଚାରିଟା ଫର୍ମୁଲା ଆମେ ତାର ଦେଖିବା। ସେ ପର୍ଯ୍ୟନ୍ତ ଭିଡିଓ ଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତମ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଯାହାର ବି ଇଂଲିଶରେ ଡାଉଟ ରହୁଛି ବା ୱିକ୍ ରହିଛି, ବିଶେଷ କରି ଟେନ୍ସରେ, ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତିକି ଏ ଭିଡିଓ ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତେ ତାକୁ ବୁଝିପାରିବେ। ତମେ ଯେମିତି ବୁଝିଲ, ଆଉ ସମସ୍ତେ ସେମିତି ବୁଝିବେ। ଚାଲ, ଭିଡିଓଟି ଲାଇକ୍ କର ଏବଂ ତଳେ କମେଣ୍ଟ କରି କୁହ ଭଲ ଲାଗିଲା କି ନାହିଁ। Thank you.